କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କିଣାବିକା ହୋଇପାରିବନି ସାରଥୀଙ୍କ ବାରିମୂଳ ସମ୍ପତ୍ତି। ଗଡ଼ବଡ଼ ଆଶଙ୍କା କରି ଆଶ୍ରମରେ ନୋଟିସ୍ ମାରିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପଟେ ସାରଥୀ ରାଜ୍ୟ ବାହାରକୁ ଚାଲିଯାଇଥିବା ନେଇ ଓକିଲଙ୍କ ସୂଚନା। କାଳିଆ ହିତାଧିକାରୀ ଚୟନର ଆଧାର କଣ? ଯୋଜନାରେ ଅନିୟମିତତା ଅଭିଯୋଗ ଆଣି ସରକାରଙ୍କୁ ଘେରିଲେ ବିରୋଧୀ ମନ୍ତ୍ରୀଙ୍କ ଜବାବ। ଅଗଷ୍ଟରେ ୱେବସାଇଟ୍କୁ ଆସିବ ତଥ୍ୟ, କୁହାଇ ନ ଦେବାରୁ ରୁଷିଲେ ମୋହନ। ରାଜଧାନୀରେ ବେଆଇନ ଡାନ୍ସ ବାର୍ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଲକ୍ଷ୍ମୀସାଗର ଅଞ୍ଚଳରେ ଛାପା ମାରିଲା ପୋଲିସ। 96ରୁ ଅଧିକ ବାରଗାର୍ଲ ଉଦ୍ଧାର। ବାର୍ ମାଲିକ କହିଲେ ଆଇନରେ ସଂଶୋଧନ ଜରୁରୀ। ଥମୁନି ବାଲିଆପାଳ ତାତି। ଘର ଲୋକଙ୍କୁ ନ ଜଣାଇ ନାବାଳକଙ୍କ ମୃତଦେହ ବ୍ୟବଚ୍ଛେଦକୁ ନେଇ ଆଜି ବି ଲଙ୍କାକାଣ୍ଡ। ଏପଟେ ଏଚ୍ଆର୍ପିସିକୁ ଗଲା ମାମଲାର ତଦନ୍ତ ଭାର, ବଦଳିଲେ ଥାନା ଅଧିକାରୀ। ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ। ଭଞ୍ଜବିହାର ଛାତ୍ରୀନିବାସ ଭୁଶୁଡ଼ିବା ପରେ ବି ପଶୁନି ଚେତା। ବିପଦସଂକୁଳ ଅବସ୍ଥାରେ କ୍ୟାମ୍ପସର ବହୁ ପୁରୁଣା କୋଠା। ଏପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ସ୍ଥିତି ତଦ୍ରୂପ। ଏବଂ ସରିଲା 12 ଘଣ୍ଟାର ଆତଙ୍କ, 3 ଘଣ୍ଟାର ଅପରେସନ। ସୁରକ୍ଷିତ ଉଦ୍ଧାର ହେଲେ ମହାରାଷ୍ଟ୍ର ବନ୍ୟାରେ ଫସିଥିବା ମହାଲକ୍ଷ୍ମୀ ଏକ୍ସପ୍ରେସର ସମସ୍ତ 700 ଯାତ୍ରୀ। ଏବେ ବି ପାଣି ଘେରରେ ଟ୍ରେନ୍। ଜେଲ୍ରୁ ମୁକୁଳିବା ପରେ ନିଜ ଅଧୀନରେ ଥିବା ସମ୍ପତ୍ତିକୁ ଗଡ଼ବଡ଼ କରିବେ କି ସାରଥୀ? ଇଡି ସ୍କାନରରେ ଥିବା ସାରଥୀଙ୍କୁ ନେଇ ଏହି ଆଶଙ୍କା ବଢ଼ିବାରୁ ଜେଲ୍ରୁ ବାହାରିବାର 3 ଦିନ ପରେ ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ସିଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଶ୍ରମ ଗେଟ୍ ଆଗରେ ନୋଟିସ୍ ବି ଲଗାଇଛି ଇଡି। ଏପଟେ ଜେଲ୍ରୁ ମୁକୁଳିବା ପରେ ସାରଥୀ କେଉଁଠି ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ତଥାକଥିତ ବାବା ଏବେ ରାଜ୍ୟ ବାହାରେ ବୋଲି ସୂଚନା ଦେଇଛନ୍ତି ସାରଥୀଙ୍କ ଓକିଲ।
4 ବର୍ଷର ବ୍ୟବଧାନ ପରେ ପୁଣି ଚର୍ଚ୍ଚାକୁ ଫେରିଲା ବାରିମୂଳ ସାରଥୀ ଆଶ୍ରମ। ଏହି ଚର୍ଚ୍ଚା ସାରଥୀଙ୍କ ଉପସ୍ଥିତି ପାଇଁ ନୁହେଁ, ବରଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସ୍କାନରରେ ଥିବା ତାଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ନେଇ। ସାରଥୀ ଜେଲ୍ରୁ ମୁକୁଳିବାର 3 ଦିନ ପରେ ଆଜି ସକାଳେ ତାଙ୍କ ବାରିମୂଳ ଆଶ୍ରମକୁ ସିଲ୍ କରିଛି ଇଡି। ଏଥିସହିତ ସାଧାରଣ ଲୋକଙ୍କ ଅବଗତି ପାଇଁ ଆଶ୍ରମ ସମ୍ମୁଖରେ ଲଗାଇଛି ଏ ସୁଦୃଶ୍ୟ ନୋଟିସ୍। 3 ଏକର ଏବଂ 42 ଡେସିମିଲ ପରିବ୍ୟାପ୍ତ ବାରିମୂଳ ଆଶ୍ରମ ଜମିର ମାଲିକ କିଏ ଏବଂ କାହା ନାଁରେ କେତେ ଜମି ରହିଛି, ତାର ସବିଶେଷ ସୂଚନା ଏହି ନୋଟିସ୍ରେ ଉଲ୍ଲେଖ କରିଛି ଇଡି। ନୋଟିସ୍ରେ ସାରଥୀ ଓରଫ ସନ୍ତୋଷ ରାଉଳ, ପାଳିତ ପୁଅ ସତ୍ୟମ ରାଉଳ, ସତ୍ୟମ ଚାରିଟେବୁଲ ଟ୍ରଷ୍ଟ, ସମ୍ପର୍କୀୟ ପ୍ରବୀଣ ରାଉଳ ଏବଂ ଅନ୍ୟ ଅନୁଗାମୀଙ୍କୁ ମିଶାଇ ମୋଟ 26 ଜଣ ମାଲିକଙ୍କ ନାଁ ଉଲ୍ଲେଖ ରହିଛି। 2015ରେ ଗିରଫ ପରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଇଡି ସ୍କାନରକୁ ଆସିଥିଲେ ସାରଥୀ। ତେଣୁ ମାମଲାର ବିଚାର ପାଇଁ ଏ ବିବାଦୀୟ ଜମି ଯେପରି ବିକ୍ରି ଖରିଦ ହୋଇପାରିବ ନାହିଁ, ସେ ନେଇ ଲୋକଙ୍କୁ ସଚେତନ କରିବାକୁ ଏହି ନୋଟିସ୍ ଲଗାଯାଇଥିବା କହିଛନ୍ତି ଇଡି ଅଧିକାରୀ।
ଆମର ଏଇଟା ଫିଜିକାଲ ଆଟାଚମେଣ୍ଟ କଲୁ, ନହେଲେ ଲୋକମାନେ ଜାଣିପାରିବେନି ନା। ତେଣୁ ଏଇଟା ପବ୍ଲିକଙ୍କ ପାଇଁ ମେନଲି। ଆଉ ଏଇଟା ଆଟାଚମେଣ୍ଟ ହେବାର ମେନ୍ ଇଏ, ଏଇଟା ସେଲ୍ ଆଉଟ୍ ହେଇପାରିବନି, କିଛି କରାହେଇପାରିବନି, ତାପରେ କୌଣସି ଫର୍ଦର ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ହେବ ନାହିଁ।
କାଳେ ୟାକୁ କିଏ କେଉଁ ସମୟରେ ହସ୍ତାନ୍ତର କରିଦେବେ କି କୌଣସି ପ୍ରକାର କ'ଣ ବିଚାର ହେବ। ତେଣୁ ସେ ନିଜେ କହିବା କଥା ଯେ ୟାକୁ ଆମେ ପଜେସନରେ ନେଲୁ, ୟାକୁ କେହି not to change nature and character of this land. ଏଇ ଆଙ୍ଗେଲରେ ସେ ତାଙ୍କର ନୋଟିସଟା ସେ ମାରିକି ଯାଇଛନ୍ତି।
ଏଣେ ଦୀର୍ଘ 4 ବର୍ଷ ପରେ ଜେଲ୍ରୁ ମୁକୁଳିଥିବା ସାରଥୀ ଏବେ କେଉଁଠି, ତାକୁ ନେଇ ଲାଗି ରହିଥିବା ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ତାଙ୍କ ଓକିଲ। ସାରଥୀ ଏବେ ରାଜ୍ୟ ବାହାରେ ଅବସ୍ଥାନ କରୁଥିବା ଆଜି ଓଟିଭିକୁ ସୂଚନା ଦେଇଛନ୍ତି ସାରଥୀଙ୍କ ଓକିଲ। ଜେଲ୍ରୁ ବାହାରିବାର 3 ଦିନ ପରେ ମଧ୍ୟ ସାରଥୀଙ୍କ ସମ୍ପର୍କରେ କିଛି ସୂଚନା ମିଳିନଥିବାରୁ ସେ କେଉଁଠି ରହୁଛନ୍ତି ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏପଟେ ଜାମିନ ବେଳେ ସାରଥୀଙ୍କ ରାଜ୍ୟ ବାହାରକୁ ଗସ୍ତ, ସଭା ସମିତି ଆୟୋଜନ ଏବଂ ବାରିମୂଳ ଆଶ୍ରମ ପ୍ରବେଶ ଉପରେ କଟକଣା ଜାରି କରିଥିଲେ କୋର୍ଟ। ଏହା ସତ୍ତ୍ୱେ ସେ ଏବେ ରାଜ୍ୟ ଛାଡ଼ିଥିବାରୁ ଏହା କୋର୍ଟଙ୍କ ସର୍ତ୍ତର ବିରୁଦ୍ଧାଚରଣ। ତେବେ କୋର୍ଟଙ୍କ ସର୍ତ୍ତ ଅନୁସାରେ ତଦନ୍ତକାରୀ ଅଧିକାରୀଙ୍କୁ ସୂଚନା ଦେଇ ରାଜ୍ୟ ବାହାରକୁ ଯିବାରେ କିଛି ସମସ୍ୟା ନଥିବାରୁ ସାରଥୀ ସେହି ଅନୁସାରେ ରାଜ୍ୟ ବାହାରେ ଥିବା କହିଛନ୍ତି ତାଙ୍କ ଓକିଲ।
ସନ୍ତୋଷ ରାଉଳ ଯେକୌଣସି ଜାଗାରେ ରହିବେ, ଯେକୌଣସି ଜାଗାରେ ଓଡ଼ିଶା ଭିତରେ ମଧ୍ୟ ରହିବେ, ତାହେଲେ ଆଇଓଜି ଅଛନ୍ତି, ତାଙ୍କରକୁ ଇଣ୍ଟିମେସନ୍ ତାଙ୍କୁ ଦେବେ, ଗୋଟେ ସିଲ୍ କଭର ଗୋଟେ ଇଣ୍ଟିମେସନ୍ ଦେବେ ଯେ ୱିଥ୍ ଟେଲିଫୋନ୍ ନମ୍ବର ଯେ ମୁଁ ଅମୁକ ଜାଗାରେ ରହୁଛି। ଯଦି ସେ ରାଜ୍ୟ ବାହାରକୁ ଯିବା ପାଇଁ ଚାହିଁବେ, ତେବେ ମଧ୍ୟ ସେଇ ସେମ୍ ପ୍ରୋସିଜର ଅନୁସାରେ ଆଇଓକୁ ଜଣାଇ ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେ। ସେ ବର୍ତ୍ତମାନ କେଉଁଠି ଅଛି ନିଶ୍ଚିତ ମୋର ଜ୍ଞାତସାର ଅଛି, କିନ୍ତୁ ଆପଣ ମଧ୍ୟ ଜଣାଇ ହେବନି, ବର୍ତ୍ତମାନ ଜାଣୁଛନ୍ତି ପୋଜିସନ୍ ଅନୁସାରେ। କିନ୍ତୁ ଗୋଟେ କଥା କହିବି ଯେ ବର୍ତ୍ତମାନ ରାଜ୍ୟରେ ନାହାନ୍ତି।
କ୍ରାଇମବ୍ରାଞ୍ଚର 2ଟି ଏବଂ ପୋଲିସର ଗୋଟିଏକୁ ମିଶାଇ ମୋଟ 3ଟି ମାମଲାରେ ବେଲ୍ ମିଳିବା ପରେ ଗତ 25 ତାରିଖରେ ଚୌଦ୍ୱାର ଜେଲ୍ରୁ ମୁକୁଳିଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଜଧାନୀର ରାତିକୁ ରଙ୍ଗୀନ କରି ଚାଲିଥିବା ଡ୍ୟାନ୍ସ ବାର୍ରେ ବେଆଇନ କାରବାର ଅଭିଯୋଗ। ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଖୁଲ୍ଲମଖୁଲା ଉଲ୍ଲଂଘନ କରି ବାର୍ ମାଲିକ ଚଳାଇଛନ୍ତି ବେପାର। ଏ ଅଭିଯୋଗ ପାଇ ଗତକାଲି ରାତି ଅଧିଆ ଛାପା ମାରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଏକକାଳୀନ 11ଟି ବାର୍ ଉପରେ ଚଢ଼ାଉ କରି ରାଜ୍ୟ ଆଉ ରାଜ୍ୟ ବାହାରର 96ରୁ ଅଧିକ ବାର୍ ଡ୍ୟାନ୍ସର ଯୁବତୀଙ୍କୁ ଉଦ୍ଧାର କରିଛି। ତା ସହିତ ବାର୍ଗୁଡ଼ିକ ବିରୋଧରେ ଚରମ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ତେବେ ବାର୍ ମାଲିକଙ୍କ ଯୁକ୍ତି, କୌଣସି ବେଆଇନ କାମ ହୋଇନି।
ରାତି ହେଲେ ବଦଳେ ରାଜଧାନୀର ରଙ୍ଗ। ଡ୍ୟାନ୍ସ ବାର୍ରେ ଜମେ ସୁରା ସାକିର ଆସର। ବାର୍ ଗାର୍ଲଙ୍କ ରଙ୍ଗୀନ ନାଚରେ ଝୁମନ୍ତି ଗ୍ରାହକ ଦର୍ଶକ। ହେଲେ ଏହା ପଛର ବେଆଇନ କାରବାରକୁ ନେଇ କମିଶନରେଟ୍ ପୋଲିସ ଗତ ରାତିରେ କରିଥିଲା ଅପରେସନ ଡ୍ୟାନ୍ସ ବାର୍। ଲକ୍ଷ୍ମୀସାଗର ଅଞ୍ଚଳର 11ଟି ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରିଥିଲା ପୋଲିସ, ଯେଉଁଠୁ 96ରୁ ଅଧିକ ବାର୍ ଡ୍ୟାନ୍ସରଙ୍କୁ ଉଦ୍ଧାର କରାଯାଇଥିଲା। ସମ୍ପୃକ୍ତ ଯୁବତୀମାନେ ଓଡ଼ିଶା ସହ ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ମୁମ୍ବାଇ, ପଞ୍ଜାବ ଓ ହରିୟାଣା ଅଞ୍ଚଳର ବୋଲି ସୂଚନା ମିଳିଛି। ପୋଲିସର କହିବା କଥା, ବେଆଇନ ଭାବେ ବାର୍ ଗୁଡ଼ିକରେ ଯୁବତୀଙ୍କୁ ନିୟୋଜିତ କରାଯାଉଛି। ତା ସହ ଲାଇଟ୍ ଆଣ୍ଡ ସାଉଣ୍ଡ ପାଇଁ ଦିଆଯାଇଥିବା ନିର୍ଦ୍ଦିଷ୍ଟ ସର୍ତ୍ତାବଳୀକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ସମ୍ପୃକ୍ତ ବାର୍ ଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରାଯିବ ବୋଲି ଡିସିପି କହିଛନ୍ତି।
ଡ୍ୟାନ୍ସ ପରିବେଷଣ କରାଯାଉଥିଲା ଯୁବତୀମାନଙ୍କୁ ୟୁଜ୍ କରିକିରି, ତା ଏଗେନଷ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆଯାଇଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ପୁଣି ଥରେ ସେଟା କଣ୍ଟିନ୍ୟୁ କରିଥିଲେ। ତେଣୁ ଅଭିଯୋଗ ପାଇଲା ପରେ ଏଟାକୁ ରିପୋର୍ଟ କରାଯାଇଥିଲା।
ତେବେ ଡ୍ୟାନ୍ସ ବାର୍ରେ ମହିଳାଙ୍କୁ ସୁରକ୍ଷା ଓ ସମ୍ମାନ ନେଇ ପ୍ରଶ୍ନ ଉଠିବା ପରେ ରାଜ୍ୟ ସରକାର ତିଆରି କରିଥିଲେ ସ୍ୱତନ୍ତ୍ର ଗାଇଡଲାଇନ୍ସ, ଯେଉଁଥିରେ ଦର୍ଶାଯାଇଛି ଯେ ବାର୍ ଡ୍ୟାନ୍ସର ନିର୍ଦ୍ଦିଷ୍ଟ ପରିଧି ଭିତରେ ରହିବେ, ସେମାନେ କୌଣସି ଅଶ୍ଳୀଳ ପୋଷାକ ପିନ୍ଧିବେ ନାହିଁ, ଦର୍ଶକଙ୍କଠାରୁ ନିର୍ଦ୍ଦିଷ୍ଟ ଦୂରତା ଅବଲମ୍ବନ କରିବେ, କୌଣସି ବାର୍ ଡ୍ୟାନ୍ସର ମଦ ପରିବେଷଣ କରିପାରିବେ ନାହିଁ, ବାର୍ ଡ୍ୟାନ୍ସରଙ୍କ ଉପରକୁ ଦର୍ଶକ ଟଙ୍କା ଉଡ଼ାଇ ପାରିବେନି। ତେବେ ବାର୍ ଓ ରେଷ୍ଟୁରାଣ୍ଟ ସଂଘର ଯୁକ୍ତି, ଡ୍ୟାନ୍ସ ବାର୍ ଚଳାଇବା ଲାଗି 2016-17ରେ ବର୍ଷକ ପାଇଁ ଦିଆଯାଇଥିବା ଅନୁମତିକୁ ନବୀକରଣ ପାଇଁ ଆବେଦନ କରାଯାଉଛି। କିନ୍ତୁ ଅବକାରୀ ବିଭାଗ ଆବେଦନକୁ ନା ଗ୍ରହଣ କରୁଛି ନା ଅଗ୍ରାହ୍ୟ କରୁଛି। ଅବକାରୀ ଆଇନ ଏବଂ ନିୟମ ଭିତରେ ଥିବା ଅସାମଞ୍ଜସ୍ୟକୁ ପ୍ରଥମେ ଦୂର କରାଯାଉ ବୋଲି ସଂଘ କହିଛି।
ଇଏ ମହାରାଷ୍ଟ୍ରରେ ଚାଲିଛି, ବମ୍ବେରେ ଚାଲିଛି ବୋଲିକି ଭୁବନେଶ୍ୱରରେ ଚାଲିବ, ୟାର କୌଣସି ସାମଞ୍ଜସ୍ୟ ନାହିଁ। ତେଣୁ ଇଏ ଯେ ସବୁ କାର୍ଯ୍ୟକ୍ରମ ଚାଲିଛି, ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଆଉ ରୁଲକୁ ଭାୟୋଲେଟ୍ କରୁଛି ଆଉ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ଆବଶ୍ୟକ।
କେଉଁ ଜାଗାରେ ଆଜ୍ଞା କେହି ପଇସା ଫିଙ୍ଗନ୍ତିନି ନୋଟ୍। ଇଏ ସବୁ ହେଉଛି ସାମ୍ପୁଲ ଡମି ନୋଟ୍କୁ ଆକୁ ହିଁ ଦିଆଯାଏ। ସୁପ୍ରିମକୋର୍ଟ ହାଇକୋର୍ଟର ଜଜମେଣ୍ଟ ଥାଇ ଆମକୁ ଗୋଟେ ବର୍ଷ ଲାଇସେନ୍ସ ଦେଇ ବର୍ତ୍ତମାନ ହଇରାଣ କରୁଛନ୍ତି। ଏପଟେ କହୁଛନ୍ତି ଯେ ଓଡ଼ିଶା ହେଉଛି ଦେଶର ଏକ ନମ୍ବର ସ୍ମାର୍ଟ ସିଟି। ଆଜ୍ଞା, ଏତେ ପ୍ରକାର କଣ୍ଟ୍ରାଡିକ୍ଟ କଲେ ଏଥିରେ କିଛି ହେଇପାରିବନି।
ଗୋଟିଏ ପଟେ ଆଇନର ଛାଟ, ଅନ୍ୟପଟେ ପେଟ ପାଟଣାର କଥା। ଏସବୁ ଭିତରେ ବାର୍ ମାଲିକ, ଡ୍ୟାନ୍ସର ଓ ସରକାର ମୁହାଁମୁହିଁ ହେଉଥିବା ବେଳେ କେବେ ବାହାରିବ ସମାଧାନର ବାଟ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ବାଲିଆପାଳ ଢାବାରେ ନାବାଳକ ମୃତ୍ୟୁ ଘଟଣାରେ ଆଜି ବି ଦେଖାଦେଇଥିଲା ଉତ୍ତେଜନା। କର୍ମର୍ଦ୍ଦା ବାଲିଆପାଳ ରାସ୍ତାର ଉରୁଡ଼ା ଛକରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ମୃତକଙ୍କ ପରିବାରକୁ ନ ଜଣାଇ ଶବ ବ୍ୟବଚ୍ଛେଦ କରାଯାଇଥିବା ଅଭିଯୋଗ କରି ଆମ୍ବୁଲାନ୍ସ ଓ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ। ନାବାଳକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ନ୍ୟାୟ ଦାବି କରିଥିଲେ ପରିବାର ଲୋକେ। ଏହା ସହିତ ଅଭିଯୁକ୍ତଙ୍କୁ ଗିରଫ ସହ ମୃତ ନାବାଳକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ସେପଟେ ଏହି ଘଟଣାରେ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହି ମାମଲାର ଏଚ୍ଆର୍ପିସି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଡିଜିପିଙ୍କ ନିର୍ଦ୍ଦେଶ ପରେ ଏଚ୍ଆର୍ପିସିର ଡିଏସ୍ପି ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଟିମ୍ ବାଲେଶ୍ୱର ଯାଇଛି। ଗତକାଲି ବାଲିଆପାଳ ଇଡ୍କୋ ଛକରେ ଥିବା ଏକ ଢାବାରୁ ନାବାଳକର ମୃତଦେହ ମିଳିବା ପରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଢାବା ମାଲିକଙ୍କ ଘର ଜାଳିବା ସହିତ ଲୋକେ ଆଇଆଇସିଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ।
ଭାଇକି ନେଇକି ମର୍ଡର କରିଦେଇଛନ୍ତି। ନେଇକି 2 ବର୍ଷ ହେଲା ରଖିଥିଲେ। ମୋ ଭାଇ କିସ ଜଘନ୍ୟ କାମ ଦେଇଛନ୍ତି, ମାରି ଦେଇଛନ୍ତି, ପୁରା ମର୍ଡର କରିଦେଇଛନ୍ତି। ଆମେ ସେଇଥିପାଇଁ ଧରିଛୁ, ଆମକୁ ନ୍ୟାୟ ଦରକାର। କେମିତି ଆମେ ନ ରହିଲେ ଆଗ ତମର କେମିତିକା କଲ ପୋଷ୍ଟମର୍ଟମ?
ଉଲୁଡ଼ା ଗାଁର ଲୋକମାନେ ଆମକୁ ବହୁତ ହେଲ୍ପ କଲେ। ତାଙ୍କର ଯେଉଁଟା ଥିଲା ଭିତରେ କହିଲେ, ବାକି ଆମ ସାଙ୍ଗରେ ବସିଲେ, ଆଲୋଚନା ଗୋଟେ ହେଲା। ଆମ ଆଲୋଚନାରେ ଯାହା ନିଷ୍ପତ୍ତି ହେଲା ଯେ ସେମାନେ ଯିବେ, କଲେକ୍ଟର ସାର୍ଙ୍କୁ ଦେଖା କରିବେ। କଲେକ୍ଟର ସାର୍ ଯାହା ଯେଉଁଠି ହେଲ୍ପ ହେଇପାରିବ ସେଇଟା ସେମାନେ ହେଲ୍ପ କରିବେ।
କାଳିଆ ଯୋଜନାରେ ଅନିୟମିତତାକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ କାଳିଆ ଯୋଜନାକୁ ଅସ୍ତ୍ର କରାଯାଇଥିଲା ବୋଲି ମୁଲତବୀ ପ୍ରସ୍ତାବ ଆଣି ବିଜେପି ଅଭିଯୋଗ କରିଥିବା ବେଳେ କଂଗ୍ରେସ କହିଛି ନିଜ ଦଳର କର୍ମୀଙ୍କୁ ବିଜେଡି କାଳିଆ ଯୋଜନା ବାଣ୍ଟିଛି। ଜବାବରେ କୃଷିମନ୍ତ୍ରୀ କହିଛନ୍ତି ଅଗଷ୍ଟରେ ହିତାଧିକାରୀଙ୍କ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରିଦିଆଯିବ। ସେପଟେ ଆଲୋଚନା ବେଳେ ଉପବାଚସ୍ପତି ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ପର୍ଯ୍ୟାପ୍ତ ସମୟ ନ ଦେବା ନେଇ ରୁଷିଥିଲେ ବିଜେପି ବିଧାୟକ।
ଗୃହରେ କାଳିଆ ତାତି। କିଭଳି ଚୟନ ହୋଇଛନ୍ତି କାଳିଆ ଯୋଜନାରେ ହିତାଧିକାରୀ? ଯୋଜନା ପାଇଁ ଆବଶ୍ୟକ ଟଙ୍କା କେଉଁଠୁ ଆସିଲା? ଭାଗଚାଷୀଙ୍କୁ କେଉଁ ଆଧାରରେ ସହାୟତା ପ୍ରଦାନ କରାଯାଉଛି? ମୁଲତବୀ ଆଲୋଚନା ବେଳେ ଏଭଳି ପ୍ରଶ୍ନ ବାଣରେ ସରକାରଙ୍କୁ ଘାଇଲା କରିଛନ୍ତି ବିରୋଧୀ। କଂଗ୍ରେସ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି କହିଛି, କେବଳ ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ଏହି ଯୋଜନା। ଏହି ଆଳରେ ରାଜ୍ୟକୁ ଲୁଣ୍ଠନ କରାଯାଉଛି। 51,05,000 ଚାଷୀଙ୍କୁ ଦିଆଯାଇଥିବା କାଳିଆ ଟଙ୍କା କେଉଁଠୁ ଆସିଲା ଓ ଭାଗଚାଷୀଙ୍କୁ ସହାୟତା କିଭଳି ଦିଆଗଲା ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ନିର୍ବାଚନ ବୈତରଣୀ ପାର ହେବା ପାଇଁ କାଳିଆ ଯୋଜନା ଥିଲା ଏବଂ ହିତାଧିକାରୀ ଚୟନରେ ସରକାର ବିଫଳ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଭିଯୋଗ କରିଥିଲେ। ତେବେ ଉପବାଚସ୍ପତି ତାଙ୍କୁ ଭାଷଣ ସଂକ୍ଷିପ୍ତ କରିବାକୁ କହିବାରୁ ଅଧାରୁ ଭାଷଣ ବନ୍ଦ କରି ରୁଷିଥିଲେ ମୋହନ। ଏହାପରେ ତାଙ୍କୁ ସମର୍ଥନ କରି ବିଜେପିର ଅନ୍ୟ ବିଧାୟକମାନେ ବି ଆଲୋଚନାରେ ଭାଗ ନେଇନଥିଲେ। ମନ୍ତ୍ରୀ ଉତ୍ତର ଦେବା ସମୟରେ ମଧ୍ୟ ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ଦେବାକୁ ଯାଇ କୃଷିମନ୍ତ୍ରୀ କହିଥିଲେ, ଅଗଷ୍ଟ ମାସରେ କାଳିଆ ହିତାଧିକାରୀଙ୍କ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରିଦିଆଯିବ।
କେବଳ ବିଜେଡ଼ିର ଯେଉଁମାନେ ମହିଳା ସଭ୍ୟ, ଯୁବ ଜନତା ବାହିନୀର ଯେଉଁ ଯୁବକ, ସେଇମାନେ ପାଇଛନ୍ତି, ଚାଷୀ ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଲା କେତେ ଜଣଙ୍କୁ ଦେଇଛ ନା 30 ଲକ୍ଷ ଲୋକଙ୍କୁ ଦେଇଛ। ଆଙ୍କ ପାଖରେ ଯଦି ହିସାବ ଥାନ୍ତା 51 ଲକ୍ଷ ନ ଦେଇକି 30 ଲକ୍ଷ ଦେଇଥାନ୍ତି କେମିତି? ଏଇଥିରୁ ଜଣାପଡ଼ୁନି କାଳିଆ ଯୋଜନାକୁ କେମିତି ମିସମ୍ୟାନେଜମେଣ୍ଟ କରିଛନ୍ତି।
କାଳିଆ ଯୋଜନାକୁ ବ୍ୟବହାର କରିକରି କିଭଳି ଭାବରେ ରାଜ୍ୟ ସରକାର ଯିଏ ଥିଲେ ସେ ମଧ୍ୟ ଆଉଥରେ ନିର୍ବାଚନ ଜିତିକି ପାର ହେଇଛନ୍ତି। କିନ୍ତୁ ବାସ୍ତବ କଥା ହେଲା ଏ ଯୋଜନାଟି ଆଜି ସମ୍ପୂର୍ଣ୍ଣ ଭାବରେ ହିତାଧିକାରୀ ଚୟନ କରିବାରେ ବିଫଳ ହୋଇଥିବା ଏହାକୁ ସେ ଆଜି ଆମର କଣ୍ଠ ରୋଧ କରିଛନ୍ତି ଏବଂ ସରକାରକୁ ସୁରକ୍ଷା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ଚାଷୀ ଏବଂ ଚାଷୀ ସାଥିରେ ସମ୍ପୃକ୍ତ ଯେଉଁ କୃଷି ଶ୍ରମିକମାନଙ୍କୁ ଦିଆଯାଇଛି ଯେ ଏହାକୁ ପବ୍ଲିକ ଡୋମେନକୁ ନିଆଯିବ ଅଗଷ୍ଟ ମାସରେ, କେଉଁ ହିତାଧିକାରୀମାନେ ପାଇଛନ୍ତି ତାହା ପ୍ରକାଶ କରିଦିଆଯିବ।
କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 51,05,290 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ଆଉ 25 ଲକ୍ଷ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ତେବେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଏବେ ବି ଅନେକ ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଅନେକ ଚାଷୀ କାଳିଆ ଟଙ୍କା ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଲେକ୍ସନ ଥିଲା ବୋଲିକିରି କାଳିଆ ଯୋଜନା କଲେ, ସେ କେତେ ଲୋକ ମିଳିଲା, କେତେ ଲୋକ ମିଳିନି। ତାଙ୍କ ଇଲେକ୍ସନ ସରିଲା ପରେ ଆଉ କାଳିଆ ଯୋଜନାର କିଛି ଆଉ କହୁନାହାନ୍ତି ତାଙ୍କେ।
ଆସିଲା ବାବୁ, ଆସିଲା ବାବୁ ବୋଲି କହୁଛନ୍ତି, କିନ୍ତୁ ପଇସାଟା ଆକାଉଣ୍ଟ ଦେଖା ଗଲା ବେଳକୁ ପଇସାଟା ବିଲକୁଲ ସେ 5000 ନା 4000 ଦେଇଛନ୍ତି, ମୋତେ ମିଳିନି।
କାଳିଆ ଯୋଜନା ଘୋଷଣା ହେବା ଦିନଠାରୁ କିଛି ନା କିଛି ବିବାଦ ଲାଗି ରହିଛି। ତେବେ ଆସନ୍ତା ମାସରେ ହିତାଧିକାରୀଙ୍କ ତାଲିକା ସାର୍ବଜନୀନ ହେବା ପରେ ପ୍ରକୃତରେ କେତେ ହିତାଧିକାରୀ ଉପକୃତ ହୋଇଛନ୍ତି ତାହା ଜଣାପଡ଼ିବ। ଗୁଣୁପୁର ଇନ୍ଦ୍ରଜିତ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ର ଅବଦୁଲ ଅଜିଜ ସନ୍ତୋଷଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ଶାସକ ଦଳର ବରିଷ୍ଠ ବିଧାୟକଙ୍କ ଅଭିନବ ପ୍ରତିବାଦ। ଚନ୍ଦ୍ରୟାନ 2ର ସଫଳତା ପାଇଁ ଇସ୍ରୋର ବୈଜ୍ଞାନିକଙ୍କୁ ସମ୍ମାନ ଉପରେ ଗୃହରେ କହିବାକୁ ଚାହିଁଥିଲେ ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର। କିନ୍ତୁ ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ନିଜ ଆସନରେ ସେ କିଛି ସମୟ ଧରି ଛିଡ଼ା ହୋଇ ରହିଥିଲେ। ପରେ ତାଙ୍କୁ କହିବାକୁ ସୁଯୋଗ ମିଳିବା ପରେ ସେ ବସିଥିଲେ। ସାଧାରଣତଃ ବିରୋଧୀ ସଦସ୍ୟଙ୍କ କ୍ଷେତ୍ରରେ ଗୃହରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଖୋଦ୍ ଶାସକ ଦଳର ଜଣେ ବରିଷ୍ଠ ବିଧାୟକଙ୍କୁ କହିବାକୁ ସୁଯୋଗ ନ ମିଳିବାରୁ ପ୍ରତିବାଦକୁ ନେଇ ରାଜନୈତିକ ମହଲରେ ଏବେ ବେଶ୍ ଚର୍ଚ୍ଚା ହେଉଛି।
ମୁଁ ତ ସ୍ୱତନ୍ତ୍ର ପ୍ରସଙ୍ଗ ଉତ୍ଥାପନ କରିଥିଲି। ଆଜି ଯଦି ରେଲିଭେଣ୍ଟ ପ୍ରସଙ୍ଗ, ସେ ରେଲିଭେଣ୍ଟ ପ୍ରସଙ୍ଗକୁ ନହେଲେ ଜଣେ ଜଣେ ଗୋଟେ ଗୋଟେ କଥାକୁ ଉଠାଉଛନ୍ତି, 4-5ଟା ପ୍ରସଙ୍ଗ ମଧ୍ୟ ଉଠେଇ ଦେଇଯାଉଛନ୍ତି। ତେଣୁ ସେ ଯେଉଁ ପ୍ରସଙ୍ଗ ପ୍ରାସଙ୍ଗିକ ଯେତେବେଳେ ଏବଂ ସେଇ ଅନୁସାରେ ତାଙ୍କ ୱିଜଡମ୍କୁ ନେଇକରି ମାନ୍ୟବର ସ୍ପିକର ତାକୁ ଆଲାଉ କରିବା ଉଚିତ।
ବିଧାନସଭାରେ ଠିକ୍ରେ ଚାଲୁନି କି ବିଧି ବ୍ୟବସ୍ଥା ଅନୁସାରେ ପରିଚାଳନା ହେଉନି। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ବିଧି ବ୍ୟବସ୍ଥାର ଦ୍ୱାହି ଦେଇ ଗୃହରେ ଯେ ଯାହା ଇଚ୍ଛା କହୁଛନ୍ତି, ବାଚସ୍ପତି କାହାକୁ ନିୟନ୍ତ୍ରଣ କରୁନାହାନ୍ତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ନରସିଂହ ଅଭିଯୋଗ କରିଛନ୍ତି ଯେ ପ୍ରଶ୍ନ ଅନୁସାରେ ମନ୍ତ୍ରୀମାନେ ଉତ୍ତର ରଖୁନାହାନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଗୃହ ପରିଚାଳନା ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସେପଟେ ବିଜେପି ମଧ୍ୟ ବିଧାନସଭା ବିଶୃଙ୍ଖଳା ନେଇ ଅସନ୍ତୋଷ ପ୍ରକାଶ କରିଛି। ଏପଟେ ଶାସକ ଦଳର ସଦସ୍ୟ ଅମର ଶତପଥୀ ବିରୋଧୀଙ୍କ ଏହି ଅଭିଯୋଗର ଜବାବ ରଖିଥିବା ବେଳେ ଗୃହରେ କେଉଁ ଆଲୋଚନା ପାଇଁ କେତେ ସମୟ ଧାର୍ଯ୍ୟ କରାଯିବ ସେ ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି।
ଦେଖନ୍ତୁ, ବିଧାନସଭା କେମିତି ଚାଲିବ ସେଥିପାଇଁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ନିୟମ ପ୍ରଣୟନ କରାଯାଇଛି। ଲଗାତାର ମୁଁ ଦେଖୁଛି ଗୃହ ଠିକ୍ ଆଇନ ଅନୁସାରେ ଚାଲୁନାହିଁ, ବ୍ୟବସ୍ଥା ଅନୁସାରେ ଚାଲୁନାହିଁ। ସେଇଥିପାଇଁ ସେ କଥା ମୁଁ ଉଠାଇବା ପାଇଁ ବାଧ୍ୟ ହେଲି।
ଗୃହରେ ଗୋଟେ ଖିଲାପ ଭାବଧାରା ଚାଲିଛି। ମୁଁ ଯେତେବେଳେ କହୁଛି ମୁଁ ଜୋରଦାର କହିବି, ଅନ୍ୟମାନେ କହିଲା ବେଳକୁ ମୁଁ ସହିପାରିବିନି। ଇଏ କି ପ୍ରକାର ଧାରା? ହାଉସଟା କ'ଣ ଜଣେ ସଦସ୍ୟ ପାଇଁ ଅଲଗା, ଆଉ ଜଣେ ସଦସ୍ୟ ପାଇଁ ଅଲଗା?
ବିଧାନସଭାକୁ ଶୃଙ୍ଖଳିତ କରିବା ପାଇଁ ସମୟ ନିର୍ଦ୍ଧାରଣ ଯାହା ଅଛି, ଆହୁରି ଅଧିକ ଫଳପ୍ରଦ ଆଲୋଚନା ପାଇଁ ରୁଲ୍ସ ପ୍ରୋସିଡରକୁ କଡ଼ାକଡ଼ି ଭାବରେ ଇଏ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କଲେ ମୁଁ ଭାବୁଛି ଆହୁରି ଅଧିକ ଫଳପ୍ରଦ ଆଲୋଚନା ହେଇପାରିବ।
ଏବେ ଖବର ମହାରାଷ୍ଟ୍ରରୁ। ଜଳବନ୍ଦୀ ଟ୍ରେନ୍ ଭିତରେ 12 ଘଣ୍ଟାର ଆତଙ୍କ। ଟ୍ରେନ୍ ଚାଲୁଥିଲା ଆଉ ହଠାତ୍ ଟ୍ରାକ୍ ଉପରକୁ ମାଡ଼ି ଆସିଗଲା ବନ୍ୟା ଜଳ। ଫସିଗଲା ଟ୍ରେନ୍ ଆଉ ଫସି ରହିଲେ ତା ଭିତରେ ଥିବା 700ରୁ ଅଧିକ ଯାତ୍ରୀ। ତେବେ ସୌଭାଗ୍ୟକୁ 3 ଘଣ୍ଟାର ବଡ଼ ଧରଣର ଅପରେସନ ପରେ ବନ୍ୟା ଘେରରେ ଫସିଥିବା ମହାଲକ୍ଷ୍ମୀ ଏକ୍ସପ୍ରେସର ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦେଖନ୍ତୁ ଏ ରିପୋର୍ଟ।
ବନ୍ୟା ଭିତରେ ଫସିଗଲା ଟ୍ରେନ୍। ଆଖି ପାଇବା ଯାଏଁ ଚାରିଆଡ଼େ ଖାଲି ପାଣି ଆଉ ପାଣି। ମଝିରେ ଫସିଛି ଟ୍ରେନ୍। ଭୟ ଆତଙ୍କରେ ପ୍ରାୟ 700 ଯାତ୍ରୀ। ବାହାରିବାର ବାଟ ନାହିଁ, ମୁକୁଳିବାର ରାସ୍ତା ନାହିଁ। ମହାରାଷ୍ଟ୍ରର ବଦଲାପୁର ଓ ବାଙ୍ଗନି ଷ୍ଟେସନ ମଝିରେ ମହାଲକ୍ଷ୍ମୀ ଏକ୍ସପ୍ରେସ ଫସିବା ବେଳର ଇଏ ଆକାଶମାର୍ଗରୁ ଚିତ୍ର। ସଙ୍ଗୀନ ସ୍ଥିତି। ରାତି ପ୍ରାୟ 3ଟା ବେଳକୁ ଟ୍ରାକ୍ ଉପରେ ପାଣି ମାଡ଼ିଯିବାରୁ ବଦଲାପୁର ନିକଟରେ ଆଉ ଆଗକୁ ବଢ଼ି ପାରିନଥିଲା ଟ୍ରେନ୍। ଆଉ ତାପରେ ବଢ଼ି ଚାଲିଥିଲା ପାଣି, ବଢ଼ୁଥିଲା ଆତଙ୍କ। ପୁରୁଷ, ମହିଳା, ଛୋଟ ଛୁଆ ଓ ବୟସ୍କ ସବୁ ବର୍ଗର ଯାତ୍ରୀ ଏଇଭଳି ଅବସ୍ଥାରେ ପାଖାପାଖି 9 ଘଣ୍ଟା କାଳ ଅଟକିବା ପରେ ଏନ୍ଡିଆର୍ଏଫ୍ ଓ ନୌସେନା ଟିମ୍ ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ।
सीएसटी से सीएसटी कोल्हापुर का निकलता है, वो ट्रेन में हम लोग फंस गए थे। सुबह मॉर्निंग से ही मदद आना शुरू हो गया था। वो लोग सब यहाँ के लोकल पब्लिक ने काफ़ी मदद किया और बाकी लोग भी है, सभी लोग ने हमको काफ़ी अच्छा रेस्क्यू से यहाँ से निकाला है।
बदलापुर में रात को डिटेन थी, उसके बाद पानी रिसीड हुआ तो वो आगे की जर्नी के लिए निकली, बट अचानक बहुत ज़्यादा हैवी जो साउथ ईस्ट घाट में बारिश के कारण उल्लास नदी ओवरफ्लो हो गई और उससे अचानक 2-2.5 फीट का पानी एक्यूमुलेट हुआ।
ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 4ଟି ଓ ନୌସେନାର 7ଟି ଟିମ୍କୁ ନିୟୋଜିତ କରାଯାଇଥିଲା। ବାୟୁସେନାର 2ଟି ହେଲିକପ୍ଟରକୁ ବି ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା ବେଳେ 2ଟି ମିଲିଟାରୀ କଲମ ବି ଅପରେସନରେ ସାମିଲ ହୋଇଥିଲେ। ଉଦ୍ଧାରକାରୀ ଟିମ୍ ପ୍ରଥମେ ବୋଟ୍ ଯୋଗେ ଜଳବନ୍ଦୀ ଟ୍ରେନ୍ ନିକଟରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣଙ୍କ ପରେ ଜଣେ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ନିକଟସ୍ଥ ଗାଁକୁ ଅଣାଯାଇଥିଲା। ଯାତ୍ରୀଙ୍କ ଭିତରେ 9 ଜଣ ଗର୍ଭବତୀ ମଧ୍ୟ ଥିଲେ। ଏକ 37 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୁର୍ଦ୍ଦଶାରେ ଥିବାବେଳେ ଟ୍ରେନ୍ କର୍ମଚାରୀ ସହାୟତା କରିନଥିଲେ ବୋଲି ଅଭିଯୋଗ କରିଥିଲେ କିଛି ଯାତ୍ରୀ।
मैंने बोला कि ठीक है, आप हेल्प मत करो, हमारी किसी अथॉरिटी के पास हमारा मैसेज फॉरवर्ड कर दो कि हम लोग की ट्रेन फंस गई है। सीधा मेरा कॉल कट किया गया, बोलते हैं कि नहीं, हम इसमें कुछ नहीं कर सकते।
इवैक्यूएशन में पहले हम लोगों ने प्राथमिकता दी महिलाओं और बच्चों को। उसमें प्रेग्नेंट महिलाएं भी थीं, 9 प्रेग्नेंट महिलाएं थीं, और उसके बाद फिर बुजुर्गों को, और उसके बाद फिर जो एबल बॉडीड नौजवान हैं उनको।
12 ଘଣ୍ଟାର ଆତଙ୍କ, 3 ଘଣ୍ଟାର ଅପରେସନ। ସୌଭାଗ୍ୟକୁ ଏତେ ବଡ଼ ଅଘଟଣରେ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ହେଲେ ଏବେ ମଧ୍ୟ ଟ୍ରେନ୍ଟି ପାଣି ଘେରରେ ଥିବାବେଳେ ମୁମ୍ବାଇ କୋହ୍ଲାପୁର ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। Bureau report, OTV.
Kargil ବିଜୟ ଦିବସର 20 ବର୍ଷ ପୂର୍ତ୍ତି ଅବସରରେ ନୂଆଦିଲ୍ଲୀରେ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଉଛି।
ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗ ଦେଇଛନ୍ତି। ଇଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରୁ, ନୂଆଦିଲ୍ଲୀରୁ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ତେବେ କାର୍ଗିଲ ବିଜୟ ଦିବସର 20 ବର୍ଷ ପୂର୍ତ୍ତି ଅବସରରେ ନୂଆଦିଲ୍ଲୀରେ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଉଛି। ଯେହେତୁ 20 ବର୍ଷ ପୂରିଛି, ସେହି ଶହୀଦକୁ ମନେ ପକାଯାଉଛି, ସେହି ଶହୀଦକୁ ସ୍ମରଣ କରାଯାଉଛି। ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମର ଇଏ ଦୃଶ୍ୟ, ଇଏ ଉତ୍ସବ ଯେଉଁଠାରେ ଚାଲିଛି ଏବଂ ସେଠାରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଲଚେର ଭରତପୁର କୋଇଲା ଖଣି ଟ୍ରାଜେଡିରେ ଏମସିଏଲ୍ର ସିନିୟର ମ୍ୟାନେଜର ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ପାଇଁ ଭରତପୁର ଖଣିର ସିନିୟର ମ୍ୟାନେଜର ଭିକେ ସିଂଙ୍କୁ ନିଲମ୍ବିତ କରିଛନ୍ତି ଏମସିଏଲ୍ ସିଏମ୍ଡି। ସେପଟେ ଚତୁର୍ଥ ଦିନ ପାଇଁ ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନିଖୋଜ ଆଉ ଜଣେ ଶ୍ରମିକଙ୍କ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ଉଦ୍ଧାର ହୋଇଛି। ଏନ୍ଡିଆର୍ଏଫ୍ ଏବଂ ଏମସିଏଲ୍ର ମିଳିତ ରେସ୍କ୍ୟୁ ଟିମ୍ ଜଣେ ଶ୍ରମିକଙ୍କର ଗୋଟିଏ ହାତ ଏବଂ ଶରୀରର ଅନ୍ୟ କିଛି ଅଂଶକୁ ଉଦ୍ଧାର କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଶରୀର ମିଳି ନଥିବାରୁ ଏହା ନିଖୋଜ ସିକ୍ୟୁରିଟି ଗାର୍ଡ ରମେଶ ଦାସଙ୍କର ନା ଆଉ କାହାର ତାହା ସ୍ପଷ୍ଟ ହୋଇପାରିନି। ଗତ 23 ତାରିଖ ରାତିରେ ଭରତପୁର କୋଇଲା ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଘଟିଥିବା ଦୁର୍ଘଟଣାରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଏମସିଏଲ୍ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସିକ୍ୟୁରିଟି ଗାର୍ଡ ରମେଶ ଦାସଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। ଏବଂ ସେପଟେ ଦୁର୍ଘଟଣା ପରେ ଏମସିଏଲ୍ର ସମସ୍ତ କୋଇଲା ଖଣି ଓ ଜିଏମ୍ ଅଫିସ୍ ଆଗରେ ବିଜେପି ପକ୍ଷରୁ 3 ଦିନିଆ ଆନ୍ଦୋଳନ ଜାରି ରହିଛି।
ଆମେ ଆଶା କରୁଛୁ ମିଳିଯିବ ବୋଲି। ଆଉ ବର୍ତ୍ତମାନ NDRF team ଲାଗିଛି, ପ୍ଲସ୍ ଆମର ମେସିନାରୀ ସବୁ ଲଗେଇଛୁ। ଡେଡ୍ ବଡି ଆମେ ରେସ୍କ୍ୟୁ କରିବା ଆମର ପ୍ରଥମ ପ୍ରାୟୋରିଟି। ତାପରେ DGMSର ଇନକ୍ୱାରି ଚାଲିଛି। DGMS ଯାହା ରିପୋର୍ଟ ଦେବ ସେଇ ବେସିସ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତାଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଖଣି କାର୍ଯ୍ୟ ବନ୍ଦ ରଖିଛନ୍ତି, ଷ୍ଟ୍ରାଇକ୍ ଚାଲୁ ରଖିଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରୀନିବାସର ଟଏଲେଟ୍ କମ୍ପ୍ଲେକ୍ସ ଭୁଶୁଡ଼ିବା ପରେ ଏବେ କ୍ୟାମ୍ପସଗୁଡ଼ିକରେ ଥିବା ପୁରୁଣା କୋଠାର ସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। କେବଳ ବ୍ରହ୍ମପୁର ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟର ମଧ୍ୟ ଅନେକ କୋଠା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସମସ୍ତେ ଏ ସମ୍ପର୍କରେ ଅବଗତ ଥିଲେ ବି ଏସବୁର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉନାହିଁ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
25 ଜୁଲାଇ ଦିନ ପ୍ରାୟ 12ଟା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ଛାତ୍ରୀନିବାସର ହଠାତ୍ ଭୁଶୁଡ଼ି ପଡ଼ିଥିଲା ଟଏଲେଟ୍ କମ୍ପ୍ଲେକ୍ସ। 3 ମହଲା ବିଶିଷ୍ଟ ଏହି କୋଠାର ଟଏଲେଟ୍ କମ୍ପ୍ଲେକ୍ସଟି ସମ୍ପୂର୍ଣ୍ଣ ଧସି ଯାଇଥିଲା। ତେବେ ସୌଭାଗ୍ୟବଶତଃ କେହି ଆହତ ହୋଇନଥିଲେ।
କେବଳ ସାବେରୀ ହଷ୍ଟେଲ ନୁହେଁ, ଛାତ୍ରଙ୍କ ଲାଗିଥିବା ଅନେକ ହଷ୍ଟେଲର ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ, କେତେବେଳେ ଭୁଶୁଡ଼ିବ କହିହେବନି। କର୍ମଚାରୀଙ୍କ ଲାଗିଥିବା ଅନେକ ପୁରୁଣା କୋଠାଗୁଡ଼ିକ ମଧ୍ୟ ରୁଗ୍ଣ ଅବସ୍ଥାରେ ରହିଛି। ବାରମ୍ବାର ଅଭିଯୋଗ ପରେ ବି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏସବୁର ମରାମତି କରୁନଥିବା ଅଭିଯୋଗ ହୋଇଛି। ସେପଟେ ହଷ୍ଟେଲ ଓ ଷ୍ଟାଫ୍ କ୍ୱାର୍ଟର୍ସଗୁଡ଼ିକର ସ୍ଥିତି ଯାଞ୍ଚ ଲାଗି ଏକ 10 ଜଣିଆ କମିଟି ଗଠନ କରାଯାଇଛି। ରିପୋର୍ଟ ଆସିବା ପରେ ମରାମତି କାମ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ କୁଳପତି।
ଉପର ଫ୍ଲୋରର କାନ୍ଥ ଖସୁଥିଲା, ଫୋଲୁଥିଲା, ପାଣି ବି ଦିଆଉଥିଲା, ସବୁ କମ୍ପ୍ଲେନ୍ ଦିଆ। ଫାଷ୍ଟ କହିଲେ କି 10 ଏଇ ଏକ୍ଜାମ୍ ପରେ ଏଇ ଛୁଟିରେ କରିଦେବୁ, 2 ମାସ ଛୁଟିରେ ଯାହା ଯେତିକି ହେଇପାରିବ କରିବୁ। ଆମେ କହିଲୁ ହଉ ଠିକ୍ ଅଛି। ଏବେ ଆସିଲା ପରେ କିଛି ନଥିଲା।
ବାଥରୁମ୍ରୁ ପାଣି ପୁରା ଲିକେଜ୍ ହେଉଛି ପୁରା ସବୁରୁ। ଦେନ୍ ଗଛ ଗୁଡ଼ାକ ବି ବଢ଼ି ସାରିଲାଣି, ମାନେ କାନ୍ଥ ଗୁଡ଼ାକରେ, ୱାଲ୍ ଗୁଡ଼ାକରେ। ତ ଏଇଟା ବି କେତେବେଳେ ଭୁଶୁଡ଼ିବ କିଛି ଗ୍ୟାରେଣ୍ଟି କହିହେବନି।
ଆମେ ଗୋଟେ କମିଟି ଗଠନ କରିଛୁ, କମ୍ପ୍ରାଇଜିଂ ଅଫ୍ ଇଞ୍ଜିନିୟର୍ସ, ଗଭର୍ଣ୍ଣମେଣ୍ଟରୁ ଆମେ ଡାକିଛୁ। ସେମାନେ ଯାଞ୍ଚ କରିକି ଆମକୁ ରିପୋର୍ଟ ଦେବେ ସୁରକ୍ଷା ବିଲ୍ଡିଂ, ଆମର ଡିଫରେଣ୍ଟ ହଷ୍ଟେଲ ବିଲ୍ଡିଂର ସୁରକ୍ଷା ଉପରେ। 10 ଦିନ ପରେ ରିପୋର୍ଟ ଆସିଲା ପରେ ଆମେ ତା ଅନୁସାରେ ପଦକ୍ଷେପ ନେବୁ।
ଆଉ ଏ ହେଉଛି ରାଜ୍ୟର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟର ଏକ ଛାତ୍ରୀନିବାସର ଚିତ୍ର। କୋଠାର କାନ୍ଥ ଫାଟିଗଲାଣି, କିଛି ଅଂଶ ଭାଙ୍ଗି ମଧ୍ୟ ଯାଇଛି। ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ଲାଗିଥିବା ବାସଗୃହର ମଧ୍ୟ ସମାନ ଅବସ୍ଥା। ଜରାଜୀର୍ଣ୍ଣ ଅବସ୍ଥାରେ ଘରର କାନ୍ଥ ଓ ଛାତ। କିଛି କୋଠାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବନ୍ଦ କରିଦେଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ସେଠାରେ ରହିଆସୁଛନ୍ତି। ସେପଟେ ହଷ୍ଟେଲଗୁଡ଼ିକର ମରାମତି ପାଇଁ ଟେଣ୍ଡର କାମ ସରିଛି, ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ପିଜି କାଉନସିଲ୍ ଅଧ୍ୟକ୍ଷା।
ଏମିତି ଦୁର୍ଭାଗ୍ୟଜନକ ଯେ କେଉଁଠି କାହାର କାନ୍ଥ ନାହିଁ, କେଉଁଠି କାନ୍ଥ ଗଳି ପଡ଼ିଲାଣି। ଏମିତି ବି ଷ୍ଟାଫ୍ ମାନେ ଯେଉଁଠି ରହୁଛନ୍ତି ତାକୁ ଦେଖିବା ଆଖିରେ ଦେଖି ହେବନି। ଆଉ ହଷ୍ଟେଲ କଥା କୁହନ୍ତୁନି, ହଷ୍ଟେଲ କେଉଁ ଗୋଟେ ସାଇଡ଼୍ ପାଣି ଝରୁଛି, କେଉଁଠି କାନ୍ଥରେ ଗଳି ପଡ଼ିଲାଣି, କେଉଁଠି ଫ୍ୟାନ୍ ଏମିତି ଝୁଲିଛି, ସେମିତି ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଭିସି କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ବାରମ୍ବାର ପଇସା ବି ଆସୁଛି ୟୁଜିସିରୁ।
ସେଟା ସବୁ ଆମର ଅଲରେଡ଼ି ୱାର୍କ ଅର୍ଡ଼ର ପଳେଇଛି, PWD ଆଉ ଆମର CPW ଏମାନଙ୍କୁ ସବୁ ଦିଆହେଇଯାଇଛି। ସେମାନେ କାମ ପ୍ରୋସେସ୍ରେ ଅଛି, ବର୍ତ୍ତମାନ ସବୁ କାମ ପ୍ରୋସେସ୍ରେ ଅଛି। ଆଉ 4-5 ମାସ ପରେ ଆପଣ ଦେଖିବେ ସବୁ କାମ ସରିଯାଇଥିବ। ଯେଉଁଗୁଡ଼ା ଏକଦମ ରହିବା କଣ୍ଡିସନ୍ ନାହିଁ ତାକୁ ଡିମୋଲିସ୍ ହେବ।
ସେପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଘଟଣାରେ ରିପୋର୍ଟ ମଗାଯାଇଛି, ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି।
ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁ କୋଠା ଭୁଶୁଡ଼ିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବର ଆସିଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲା ପରେ ଅନୁଧ୍ୟାନ କରିବୁ କ'ଣ ପାଇଁ ଭୁଶୁଡ଼ିଲା। ଅନୁଧ୍ୟାନ କରିସାରିଲା ପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ନନ୍ଦପଡ଼ାର ଜୟଶ୍ରୀ ମିଶ୍ରଙ୍କୁ ଗତ 8 ବର୍ଷ ତଳେ ହୋଇଥିବା ହତ୍ୟାକାଣ୍ଡର ଫିଟୁଛି ଗୁମର। ଅଭିଯୁକ୍ତ ବସନ୍ତ ପଣ୍ଡା ନେଇଥିବା ଲକ୍ଷାଧିକ ଟଙ୍କା ମାଗିବାକୁ ନେଇ ବିବାଦ ଉପୁଜିବା ପରେ ଜୟଶ୍ରୀଙ୍କୁ ସେ ହତ୍ୟା କରିଥିବା କହିଛି ପୋଲିସ। ବଡ଼ ଝିଅର ବାହାଘର ନିମନ୍ତ୍ରଣ ବାଣ୍ଟିବା ପାଇଁ ଜୟଶ୍ରୀ ଯାଇଥିବା ବେଳେ ଉଭୟ ବସନ୍ତ ଏବଂ ଜୟଶ୍ରୀଙ୍କ ମଧ୍ୟରେ ଧାର ଟଙ୍କାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବସନ୍ତ ପଣ୍ଡା ପ୍ରଥମେ ଜୟଶ୍ରୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ଚୈତନ୍ୟ ନାମକ ଜଣେ ବ୍ୟକ୍ତିର ସହଯୋଗରେ ଖୋଳାଯାଇଥିବା ଗାତରେ ସେ ପୋତି ଦେଇ ହରିଦ୍ୱାର ପଳାଇଥିଲା। କିଛି ବର୍ଷ ପରେ ହରିଦ୍ୱାରରୁ ଫେରି ଜୁଜୁମରାର ଏକ ଭଡ଼ା ଘରେ ଆତ୍ମଗୋପନ କରି ବସନ୍ତ ରହୁଥିଲା ବୋଲି ପୋଲିସ କହିଛି। ତେବେ ପୋଲିସ ଗତକାଲି ଉଦ୍ଧାର କରିଥିବା ମୃତଦେହର ଅବଶେଷକୁ ଫରେନ୍ସିକ୍ ଟେଷ୍ଟ କରାଯିବ, ପରେ ଡିଏନ୍ଏ ଟେଷ୍ଟ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଗାତା। ସେପଟେ ହିନ୍ଦୁ ରୀତିନୀତି ଅନୁଯାୟୀ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିବା ସହିତ ପୋଲିସର ତଦନ୍ତରେ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି ବିଜୟିନୀ। ଏପଟେ ବିଜୟିନୀ ଆଜି ଏଡିଜି କ୍ରାଇମ୍ ସନ୍ତୋଷ ଉପାଧ୍ୟାୟଙ୍କୁ ଭୁବନେଶ୍ୱରରେ ଭେଟି ତଦନ୍ତକୁ କ୍ରିୟାଶୀଳ କରିବା ପାଇଁ ଦାବି କରିଛନ୍ତି।
ଲେଡି ତାଙ୍କର ଝିଅ ବାହାଘର ଥିଲା, ତେଣୁ ବସନ୍ତ ପଣ୍ଡା କିଛି ପଇସା ପତ୍ର ତାଙ୍କଠୁ ଏବଂ ସୁନା ହାରଟେ ନେଇଥିଲେ। ସେଟା ମାଗିଲା ବେଳକୁ ସେ ବସନ୍ତ ପଣ୍ଡା ତାଙ୍କୁ ଗୋଟେ ସେଇ ଯେଉଁ ମହୁଲ ଗଛ ତଳେ ସେ ଗୋଟେ ଗାମୁଛାରେ ତାଙ୍କ ତଣ୍ଟିଟାକୁ ଭିଡ଼ିକିରି ମାରି ଦେଇଥିଲେ।
ତ ପ୍ରଥମ କଥା ହେଉଛି ଆମେ ଏବେ ପୋଲିସକୁ ସହାୟ କରିବା। ଯେହେତୁ ପୋଲିସ ଏବେ ତାର ଫୁଲ୍ ଅନ୍ ମୋଡ଼୍ରେ ଅଛି, ତ ମୁଁ ଚାହୁଁଛି ଯେ ପୋଲିସ ପ୍ରଥମରେ DNA test ପାଇଁ ଆମକୁ ଇଏ କରୁ, ତାପରେ ମୁଁ ମାନବ ଅଧିକାର ହଉ କି ଆଉ କେଉଁଠିକୁ ହଉ, ମୁଁ ସେଠିକୁ ଯାଇକି ପୁଣି ଆଉ ଥରେ ଗୁହାର ଲଗେଇବି। କାହିଁକିନା ମୁଁ ଏ ସଂଘର୍ଷ ଯଦି ଏବେ ଆରମ୍ଭ କରିଛି, ଶେଷ ହେଲା ପର୍ଯ୍ୟନ୍ତ ହିଁ ମୋତେ ଖୁସି ଲାଗିବ।
ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କିଛି ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କଲ୍ୟାଣୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଉପରେ ଆଜି 5 ଫୁଟର ପାଣି ଚାଲିବା ସହିତ ପୋଲଟିକୁ ସମ୍ପୂର୍ଣ୍ଣ ଭସାଇ ନେଇଛି। ଫଳରେ 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏଣେ ବର୍ଷା ବଢୁଥିବାରୁ କଲ୍ୟାଣୀ ଓ ନାଗାବଳୀ ନଦୀରେ ମଧ୍ୟ ବୃଦ୍ଧି ପାଇଛି ଜଳସ୍ତର। ଏପଟେ ଲଗାଣ ବର୍ଷାରେ ଧୋଇଯାଇଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଓ ମୁଣ୍ଡୁଲିପଦର ନିକଟ 59 ନମ୍ବର ଜାତୀୟ ରାଜପଥର 2ଟି ଅସ୍ଥାୟୀ କଲଭର୍ଟ ଧୋଇଯାଇଛି। ଫଳରେ କନ୍ଧମାଳ କଳାହାଣ୍ଡି ଏବଂ କନ୍ଧମାଳ ରାୟଗଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅସ୍ଥାୟୀ କଲଭର୍ଟ ଧୋଇଯିବାରୁ ରାଜପଥର ଉଭୟ ପାଖରେ ଶତାଧିକ ଗାଡ଼ି ମୋଟର ଅଟକି ରହିଥିଲା। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
କିଣାବିକା ହୋଇପାରିବନି ସାରଥୀଙ୍କ ବାରିମୂଳା ସମ୍ପତ୍ତି ଗଡ଼ବଡ଼ ଆଶଙ୍କା କରି ଆଶ୍ରମରେ ନୋଟିସ୍ ମାରିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପଟେ ସାରଥୀ ରାଜ୍ୟ ବାହାରକୁ ଚାଲିଯାଇଥିବା ନେଇ ଓକିଲଙ୍କ ସୂଚନା। କାଳିଆ ହିତାଧିକାରୀ ଚୟନର ଆଧାର କ'ଣ? ଯୋଜନାରେ ଅନିୟମିତତା ଅଭିଯୋଗ କାଢ଼ି ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଜବାବ, ଅଗଷ୍ଟ ୱେବସାଇଟ୍କୁ ଆସିବ ତଥ୍ୟ, କୁହାଇ ନ ଦେବାରୁ ରୁଷିଲେ ମୋହନ। ରାଜଧାନୀରେ ବେଆଇନ ଡାନ୍ସ ବାର୍ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଲକ୍ଷ୍ମୀସାଗର ଅଞ୍ଚଳରେ ଛାପା ମାରିଲା ପୋଲିସ। 96ରୁ ଅଧିକ ବାରଗାର୍ଲ ଉଦ୍ଧାର। ବାର୍ ମାଲିକ କହିଲେ ଆଇନରେ ସଂଶୋଧନ ଜରୁରୀ। ଥମୁନି ବାଲିଆପାଳ ତାତି, ଘର ଲୋକଙ୍କୁ ନ ଜଣାଇ ନାବାଳକଙ୍କ ମୃତଦେହ ବ୍ୟବଚ୍ଛେଦକୁ ନେଇ ଆଜି ବି ଲଙ୍କାକାଣ୍ଡ। ଏପଟେ ଏଚ୍ଆର୍ପିସିକୁ ଗଲା ମାମଲାର ତଦନ୍ତ ଭାର, ବଦଳିଲେ ଥାନା ଅଧିକାରୀ। ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ। ଭଞ୍ଜବିହାର ଛାତ୍ରୀନିବାସ ଭୁଶୁଡ଼ିବା ପରେ ବି ପଶୁନି ଚେତା। ବିପଦସଂକୁଳ ଅବସ୍ଥାରେ କ୍ୟାମ୍ପସର ବହୁ ପୁରୁଣା କୋଠା। ଏପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ସ୍ଥିତି ତଦ୍ରୁପ। ଏବଂ ସରିଲା 12 ଘଣ୍ଟାର ଆତଙ୍କ, 3 ଘଣ୍ଟାର ଅପରେସନ। ସୁରକ୍ଷିତ ଉଦ୍ଧାର ହେଲେ ମହାରାଷ୍ଟ୍ର ବନ୍ୟାରେ ଫସିଥିବା ମହାଲକ୍ଷ୍ମୀ ଏକ୍ସପ୍ରେସର ସମସ୍ତ 700 ଯାତ୍ରୀ। ଏବେ ବି ପାଣି ଘେରରେ ଟ୍ରେନ୍। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।